Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆମେ କଣ୍ଟିନ୍ୟୁ କରୁଛେ ଆପଣଙ୍କର ଓଷ୍ଟେଟ୍ର। ଆପଣ ପ୍ଲେଲିଷ୍ଟ କମ୍ପ୍ଲିଟ୍ ଦେଖିପାରିବେ, ପ୍ଲେଲିଷ୍ଟ ରେଡ଼ି ଅଛି। ଆଉ ଯେଉଁମାନେ ବି ପ୍ରଥମ ଥର ପାଇଁ ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଡେଲି ବେସିସ୍ରେ ଆପଣଙ୍କୁ 6 ପିଏମ୍ରେ କ୍ଲାସ୍ ମିଳୁଛି। ଓକେ, ଦେଖିବା। ଯେଉଁମାନେ ବି ନ ଦେଖିଛନ୍ତି, ଆପଣ ଗୋଟେ ସଜେସନ୍, ଆପଣ ଯାଇକି ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ସବୁଯାକ କ୍ଲାସ୍ ପାଇଯିବେ, ସିରିଏଲି ଅଛି। ଦେଖିବା ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି। Acceleration with reference to gifted children mean? ହେଲା, ଗିଫ୍ଟେଡ୍ ଚିଲଡ୍ରେନ୍ ଯେଉଁମାନଙ୍କର IQ ଦେଖିବା ଯେତେବେଳେ IQ table ଅନୁଯାୟୀ 140+ ହୋଇଥାଏ, ତାକୁ ଆମେ ଗିଫ୍ଟେଡ୍ ଲର୍ଣ୍ଣର କହୁ। ଯେଉଁମାନେ କି କ'ଣ କରନ୍ତି ନା ମଲ୍ଟିପୁଲ୍ ଦିଗକୁ ଭାବିପାରନ୍ତି, ମାନେ ଡାଇଭରଜେଣ୍ଟ ଥିଙ୍କିଂ କରିପାରନ୍ତି, କ୍ରିଟିକାଲି ସବୁ ଜିନିଷକୁ ସେମାନେ ଥିଙ୍କ କରନ୍ତି, ହେଲା, ଅଲ୍ ଆସ୍ପେକ୍ଟସକୁ ଦେଖନ୍ତି, ସେଇଟାକୁ ଆମେ ଗିଫ୍ଟେଡ୍ ଲର୍ଣ୍ଣର ବୋଲି କହିଥାଉ। ତାହେଲେ ଗିଫ୍ଟେଡ୍ ଚିଲଡ୍ରେନ୍ କ୍ଷେତ୍ରରେ ଗୋଟେ ଟର୍ମ ୟୁଜ୍ କରାଯାଏ, ଆକ୍ସେଲରେସନ୍ ତାଙ୍କୁ କରାଯାଇପାରିବ। ଆକ୍ସେଲରେସନରେ ଆପଣ କ'ଣ ବୁଝୁଛନ୍ତି? ହେଲା, ନିହାତି ଭାବରେ ୟାର ଆନ୍ସର ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ। ଶେଷରେ ମୁଁ ଜଣେଇବି ୟାର ଆନ୍ସର କ'ଣ ହେବ। Accelerating the transaction of scholastic activity, ମାନେ ସେ ପିଲା ଯେଉଁ ସ୍କଲାଷ୍ଟିକ୍ ଆକ୍ଟିଭିଟିଜ୍ କରୁଛି, ତାର ଶୈକ୍ଷିକ କାର୍ଯ୍ୟକଳାପ ଯାହା ଅଛି, ତାକୁ ହେଲା ଆକ୍ସେଲରେଟ୍ କରିଦେବା। ଆକ୍ସେଲରେଟ୍ ମାନେ ବୁଝିପାରୁଛନ୍ତି ନା, ତାର ବେଗକୁ ବଢ଼େଇ ଦେବା। Speeding up the transaction of co scholastic activities, ତାର ଯେଉଁ ସହଶୈକ୍ଷିକ କାର୍ଯ୍ୟାବଳୀ ସବୁ ଅଛି, କୋ କରିକୁଲାର ଆକ୍ଟିଭିଟିଜ୍ ଅଛି ବା କୋ ସ୍କୋଲାଷ୍ଟିକ୍ ଆକ୍ଟିଭିଟିଜ୍ ଅଛି, ତାକୁ ସ୍ପିଡ୍ କରେଇ ଦେବାକୁ ଆକ୍ସେଲରେସନ୍ ଏଠି କୁହାଯାଇଛି। ନା promoting such student to next higher grade, ମାନେ ସେ ପିଲାଙ୍କୁ ନେକ୍ସଟ କ୍ଲାସ୍କୁ ଆମେ ପ୍ରମୋଟ୍ କରିପାରିବା by skipping the present grade. Present ଗ୍ରେଡ୍କୁ ଆମେ ସ୍କିପ୍ କରିପାରିବା, ଆଉ ଗୋଟେ କ୍ଲାସ୍କୁ ତାକୁ ପ୍ରମୋଟ୍ କରିପାରିବା। ନା accelerating the process of assessment, ତାର ଆସେସମେଣ୍ଟକୁ ଦ୍ରୁତ କରିଦେବା। ଚ୍ୟାଲେଞ୍ଜିଂ କ୍ୱେଶ୍ଚିନ୍ ନିହାତି ରହିବ ଏଇଟା। ଏକ ନମ୍ବର ଆନ୍ସର କମେଣ୍ଟ ବକ୍ସରେ ଦିଅନ୍ତୁ, କେଉଁଟା ଠିକ୍ ଲାଗୁଛି ଆପଣ। ହେଲା, ଗିଫ୍ଟେଡ୍ ଚିଲଡ୍ରେନ୍ ଗୋଟେ ଅଛି, ତାର ଆକ୍ସେଲରେସନ୍ କରୁଛନ୍ତି, that mean ଆପଣ କ'ଣ କରେଇ ପାରିବେ? ତାହେଲେ ଏଠି ବେଷ୍ଟ ଅପସନ୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି। ଦେଖନ୍ତୁ, ଯେଉଁମାନେ ବି ଗିଫ୍ଟେଡ୍ ଲର୍ଣ୍ଣର ହେଇଥିବେ, ତାଙ୍କୁ ଆପଣ ନେକ୍ସଟ ହାୟର ଗ୍ରେଡ୍କୁ ନେଇପାରିବେ। ଏଥିରେ କିଛି ଅସୁବିଧା ମେ ବି କିଛି କେସ୍ରେ ସେଟା ଦେଖେଇ ପାରିବ ମଧ୍ୟ, ମୋତେ ଯାହା ଲାଗୁଛି, କିନ୍ତୁ ବେଷ୍ଟ ଅପସନ୍ ଅପସନ୍ ସି ହେବ। ଆପଣଙ୍କର ଆନ୍ସର କି ହିଁ ଅପସନ୍ ସିକୁ ଚୁଜ୍ କରିଛି। ଦେଖନ୍ତୁ, ଆକ୍ସେଲରେସନ୍ର ଅର୍ଥ ହେଉଛି ଯେଉଁମାନେ ବି ଗିଫ୍ଟେଡ୍ ଲର୍ଣ୍ଣର ଅଛନ୍ତି, ତାଙ୍କୁ ଆମେ ଯେଉଁ ଗ୍ରେଡ୍ରେ ସେମାନେ ଅଛନ୍ତି, ପ୍ରେଜେଣ୍ଟ ଗ୍ରେଡ୍ରେ, ଯଦି ସେସବୁ ସେ ଭଲ ଶିଖିପାରୁଛନ୍ତି, ତାହେଲେ ଆମେ ତାକୁ ନେକ୍ସଟ ଗ୍ରେଡ୍ରେ ପ୍ରମୋଟ୍ କରିପାରିବା। ଏର ପଜିଟିଭନେସ୍ ଏଇଟା ହେଉଛି କି ଯେଉଁ କ୍ଲାସ୍ରେ ଅଲରେଡ଼ି ପିଲା ସେ ସବୁ ଜାଣିପାରୁଛି, ତାକୁ ଯଦି ଆପଣ ସେଇଥିରେ ରଖିବେ, ତାହେଲେ ସେ ତାର ମାନେ ଯେଉଁ ରହିଲା ତାକୁ ଚ୍ୟାଲେଞ୍ଜିଂ ଫିଲ୍ ହେବ ନାହିଁ, ଆଉ ସେ କ୍ଲାସ୍କୁ ବୋର୍ ଫିଲ୍ କରିବ। ତେଣୁ ନିହାତି ଭାବରେ ଆମେ ତାକୁ ଚ୍ୟାଲେଞ୍ଜିଂ ଯେହେତୁ ଏନଭାୟରମେଣ୍ଟ ଦେବାକୁ ଚାହୁଁଛେ, ତେଣୁ ଆମେ ତାକୁ ସ୍କିପ୍ କରିପାରିବା। ଠିକ୍ ହେଲା, ତାର ଗ୍ରେଡ୍କୁ ସ୍କିପ୍ କରିକି ହାୟର ଗ୍ରେଡ୍ ତାକୁ ଦେଇପାରିବା। ସୋ ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ question, which of the following is the most appropriate activity for gifted student? ତାହେଲେ gifted student ପାଇଁ ସବୁଠୁ ଭଲ ଆକ୍ଟିଭିଟି ୟା ଭିତରୁ କୋଉଟା? Solve exercise given at the end of five chapters at one go. ତାହେଲେ ଏ ଯେଉଁ ଏଣ୍ଡରେ, ପାଞ୍ଚଟା ଚାପ୍ଟର ଏଣ୍ଡରେ ଯେଉଁ ଏକ୍ସରସାଇଜ ଦେଇଛି, ତାକୁ ସେ ସଲ୍ଭ ପାରୁଥିବ, ତାହେଲେ ଆମେ ତାକୁ ଗିଫ୍ଟେଡ୍ କହିବା। Teach their class on Teachers' Day. ଓହୋ, ତାହେଲେ ଟିଚର୍ସ ଡେରେ କ'ଣ କରିବ ନା କ୍ଲାସ୍କୁ ପଢ଼େଇ ପାରୁଥିବ। ଏଥିରେ କ'ଣ ମାନେ ଶିକ୍ଷକ ନିଜର ବୋଝ କମେଇବାକୁ ଚାହୁଁଛନ୍ତି, ହେଲା, ସେଇଟା ହେଉଛି ଗୋଟେ ଗିଫ୍ଟେଡ୍ ପିଲା ପାଇଁ ଗୋଟେ ଆପ୍ରୋପ୍ରିଏଟ୍ ଆକ୍ଟିଭିଟି। ନା write a report on school match recently held. Recently ହେଲା ସ୍କୁଲ ମ୍ୟାଚ୍ ହେଇଥିଲା, ତା ବିଷୟରେ ଗୋଟେ ରିପୋର୍ଟ ଲେଖିବା ପାଇଁ ଆପଣ କହିବେ। ଯିଏ ଲେଖିପାରିବ ସେ ହେଉଛି ଗିଫ୍ଟେଡ୍। ନା write an original play on given concept. କିଛି କନସେପ୍ଟ ଦିଆହେଇଛି, ତା ଉପରେ ସେ ଅରିଜିନାଲ ପ୍ଲେ ଲେଖିପାରୁଥିବ, ସେ ହେଉଛି ଗିଫ୍ଟେଡ୍। କ'ଣ ଲାଗୁଛି ଆପଣଙ୍କୁ ଆନ୍ସର କମେଣ୍ଟ ବକ୍ସରେ ଦିଅନ୍ତୁ। ଗିଫ୍ଟେଡ୍ ଲର୍ଣ୍ଣରର କ'ଣ ଗୁଣ ହେଇପାରେ? 2 ନମ୍ବର ଆନ୍ସର ଦିଅନ୍ତୁ। ତାହେଲେ ସବୁଠୁ ବେଷ୍ଟ ଅପସନ୍ ହେବ ଅପସନ୍ ନମ୍ବର ଡି, କାହିଁକି ନା ୟା ଦେହରେ ଅରିଜିନାଲ ପ୍ଲେ ଅଛି। ଯେତେବେଳେ ପିଲା ନିଜର କିଛି ଗୋଟେ କରିବ, ତାକୁ କିଛି ଗୋଟେ କନସେପ୍ଟ ଆପଣ ଦେଲେ, ସେ ଅରିଜିନାଲ ପ୍ଲେ ନିଜର ହିଁ ତିଆରି କରୁଛି। That's Y ଏଇଟା ଗିଫ୍ଟେଡ୍ ଲର୍ଣ୍ଣର ଗୋଟେ ପେହଚାନ। ଏଇଟା ବି ଅପସନ୍ ସି ବି ଭଲ ଅଛି, କିନ୍ତୁ ତାଠୁ ଅଧିକ କ୍ରିଏଟିଭିଟି ଆପଣଙ୍କୁ ଅପସନ୍ ଡିରେ ଦେଖିବାକୁ ମିଳିବ। ସୋ ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। Which one of the following could be an end stage of a child possessing bodily kinesthetic intelligence? ହେଲା, ଯଦି ଆମେ ହାୱାର୍ଡ ଗାର୍ନରଙ୍କ ଥିଓରି ଦେଖିବା, ତ ଗାର୍ନରଙ୍କ ଥିଓରି ଅନୁଯାୟୀ ଆପଣଙ୍କର ମଲ୍ଟିପଲ୍ ଇଣ୍ଟେଲିଜେନ୍ସ ଥିଓରି ସେ ଦେଇଛନ୍ତି। ବେସିକାଲି ଆଠ ପ୍ରକାର ଇଣ୍ଟେଲିଜେନ୍ସକୁ ତ ସେ ଏକ୍ସପ୍ଲେନ୍ ମଧ୍ୟ କରିଥିଲେ। ଆଉ ତାଙ୍କ କହିବା ଅନୁଯାୟୀ ପିଲାର ହେଲା ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥାଏ, ଅଲଗା ଅଲଗା କ୍ଷେତ୍ରରେ ପିଲା ହେଉଛି ଇଣ୍ଟେଲିଜେଣ୍ଟ ଥାଏ, କେବଳ ହେଉଛି ସ୍କଲାଷ୍ଟିକ୍ ଏରିଆ ନୁହେଁ, କୋ ସ୍କଲାଷ୍ଟିକ୍ ଏରିଆ ହଉ, ହେଲା, ତା ସହିତ ଭର୍ବାଲ ଇଣ୍ଟେଲିଜେନ୍ସ ତାର ଅଛି।
ମାନେ ଇଣ୍ଟରପର୍ସନାଲ ଇଣ୍ଟେଲିଜେନ୍ସ ଅଛି, ଇଣ୍ଟ୍ରାପର୍ସନାଲ ଇଣ୍ଟେଲିଜେନ୍ସ ଅଛି। ତା ଭିତରେ ଆପଣଙ୍କୁ ଦେଇଛି ବଡିଲି କାଇନେଥେଟିକ୍ ଯେଉଁ ଅଛି, ସେଇଟା କେଉଁଥିରେ ଆସିବ, କେଉଁ ଲୋକଟା ହେଉଛି ତା ପାଖରେ ବଡିଲି କାଇନେଥେଟିକ୍ ଯେଉଁ ଇଣ୍ଟେଲିଜେନ୍ସଟା ଅଧିକ ଥିବ? ଓରେଟର ପାଖରେ, ପଲିଟିକାଲ ଲିଡର ପାଖରେ, ସର୍ଜନ ପାଖରେ ନା ପୋଏଟ୍ ପାଖରେ? କ'ଣ ଲାଗୁଛି ଆପଣଙ୍କୁ? ନିହାତି ଭାବରେ ଏଇଟା ଆନ୍ସର ଦିଅନ୍ତୁ କମେଣ୍ଟ ବକ୍ସରେ, କ'ଣ ହେଇପାରେ? ଦେଖନ୍ତୁ, ଓରେଟର ହେଲା ବକ୍ତା, ଯିଏ ଭଲ କହିପାରିବ, ତାହେଲେ ତାର ଇମୋସନାଲ ଇଣ୍ଟେଲିଜେନ୍ସ ବହୁତ ଭଲ ଥିବ, ସେ ଭଲ ବୁଝିପାରୁଛି ଲୋକମାନଙ୍କୁ, ଠିକ୍ ହେଲା। ତା ସହିତ ଆମେ ଯଦି ଦେଖିବା, ତାର ହେଲା ପଲିଟିକାଲ ଲିଡର, ସେ ବି ମଧ୍ୟ ଭଲ କହିପାରେ, ତାର ଇଣ୍ଟରପର୍ସନାଲ ଇଣ୍ଟେଲିଜେନ୍ସଟା ବହୁତ ଭଲ ଥିବ। ପୋଏଟ୍ର ଇଣ୍ଟ୍ରାପର୍ସନାଲ ରିଲେସନସିପ୍ ଭଲ ଥିବ, ସେ ହେଲା ନିଜକୁ ଭଲସେ ବୁଝୁଥିବ, ବୁଝିହେଲା, ନେଚରକୁ ଭଲସେ ବୁଝୁଥିବ। ଯଦି ଦେଖିବା, ସର୍ଜନ ଏଠି କରେକ୍ଟ ଆନ୍ସର ହେଇଯିବ, ହେଲା। ସର୍ଜନ ହେବ ବଡିଲି କାଇନେଥେଟିକ୍, ହେଲା। ତା ସହିତ ଯେଉଁ ହାୱାର୍ଡ ଗାର୍ଡନର ଆଠଟା ଇଣ୍ଟେଲିଜେନ୍ସ ଦେଇଥିଲେ, ତାକୁ ଟିକେ ଆଖି ପକାଇବା, ହେଲା। ପ୍ରଥମ ଜିନିଷ ହେଲା, ସେ କହିଥିଲେ ଆପଣଙ୍କର ଭିଜୁଆଲ ସ୍ପେସିଆଲ, ଯେଉଁଟା ହେଉଛି ଡାଇରେକ୍ସନର ପିଲାକୁ ନଲେଜ ଥିବ, ଠିକ୍ ହେଲା, ମ୍ୟାପ୍ ବିଷୟରେ କିଛି ଜାଣିଥିବ, ସେ ହେଉଛି ଇଣ୍ଟେଲିଜେନ୍ସ ହେଉଛି ତା ଭିତରେ ଯଦି ତାକୁ ଇଣ୍ଟରେଷ୍ଟ ଅଛି, ସେଇଟା ହେଉଛି ଭିଜୁଆଲ ସ୍ପାସିଆଲ, ହେଲା। ଭିଜୁଆଲ ସ୍ପେସିଆଲ ଇଣ୍ଟେଲିଜେନ୍ସ ଅଛି ସେ ପିଲା ପାଖରେ, ହେଲା। ସେ ଭଲ ହେଉଛି ଡ୍ରଇଂ, ପେଣ୍ଟିଂ ସେ ସବୁ ଭଲ କରିପାରୁଥିବ, ବୁଝିପାରୁଛନ୍ତି ନା? ତାପରେ ଆଉ ଗୋଟେ ସେ କହିଛନ୍ତି ଲିଙ୍ଗୁଇଷ୍ଟିକ୍ ଭର୍ବାଲ, ଯାହାର ଲାଙ୍ଗୁଏଜ ଉପରେ ବହୁତ ଅଧିକ କମାଣ୍ଡ ଥିବ, ଲିଙ୍ଗୁଇଷ୍ଟିକ୍ ଭର୍ବାଲ ତାକୁ ଆମେ କହିବା, ଲିଙ୍ଗୁଇଷ୍ଟିକ୍ ଭର୍ବାଲ ଇଣ୍ଟେଲିଜେନ୍ସ ତାର ଅଛି। ଆଉ ଗୋଟେ ସେ କହିଥିଲେ ଇଣ୍ଟରପର୍ସନାଲ। ଇଣ୍ଟରପର୍ସନାଲ ହେଲେ ଜଣେ କାଉନସିଲର ହେଇପାରିବ, ଜଣେ ଟିଚର ହେଇପାରିବ, ଯିଏକି ଅନ୍ୟମାନଙ୍କୁ ଭଲସେ ବୁଝିପାରିବ, କ୍ଲିଅର? ଆଉ ଗୋଟେ ହେଲା ଇଣ୍ଟ୍ରାପର୍ସନାଲ। ଇଣ୍ଟ୍ରାପର୍ସନାଲ କହିଲେ ଯିଏ ନିଜକୁ ଭଲସେ ବୁଝିପାରିବ, ଠିକ୍ ହେଲା, ନିଜର ଇମୋସନ୍ସ କ'ଣ ଅଛି ସେ ସବୁ ଭଲସେ ବୁଝିପାରିବ। ଆଉ ଗୋଟେ ହେଉଛି ଆପଣଙ୍କର ଲିଙ୍ଗୁଇଷ୍ଟିକ୍ ମ୍ୟାଥମେଟିକାଲ, ହେଲା, ମ୍ୟାଥମେଟିକ୍ସ ଉପରେ ଯାହାର ଭଲ ଥିବ, ଲଜିକାଲ ମ୍ୟାଥମେଟିକାଲ ଆମେ ତାକୁ କହିବା, ଲଜିକାଲ ମ୍ୟାଥମେଟିକାଲ। ଆଉ ଗୋଟେ ହେଉଛି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଭଲ ଚଲାଉଥିବ, ହେଲା, ମ୍ୟୁଜିକାଲ ଇଣ୍ଟେଲିଜେନ୍ସ ତାର ଅଛି। ଆଉ ଗୋଟେ ହେଲା ଆମେ ଦେଖିଲେ ବଡିଲି କାଇନେସ୍ଥେଟିକ୍, ଆଉ ଗୋଟେ ହେଉଛି ନ୍ୟାଚୁରାଲିଷ୍ଟିକ୍। ନ୍ୟାଚୁରାଲିଷ୍ଟିକ୍ ହେଲା, ଫାର୍ମର ମାନେ ଏଥିରେ ଆସିପାରିବେ, ନେଚର ଲଭର ଯେଉଁମାନେ, ହେଲା। ନେକ୍ସଟ ଯିବା। Classroom after the implementation of Right to Education Act 2009 are. ଦେଖନ୍ତୁ, 2009ରେ ଆପଣଙ୍କର ରାଇଟ୍ ଟୁ ଏଜୁକେସନ୍ ଯେଉଁ ଅଛି ସେଇଟା ହେଇଥିଲା ଏବଂ 2010 ମସିହାରେ ଏଇଟା ଇମ୍ପ୍ଲିମେଣ୍ଟ ହେଇଥିଲା। ସେ ଆକର୍ଡ଼ିଂ ଆପଣଙ୍କର ଯେଉଁ କ୍ଲାସରୁମ୍ଟା ସେଇଟା କେମିତି ଅଛି? Age wise more homogeneous, age wise more heterogeneous, unaffected of RTI does not affect the average age of a class in a school, ମାନେ ପିଲାଙ୍କର ଆଭରେଜ ଏଜ୍କୁ RTI affect ହିଁ କରେ ନାହିଁ, ନା ଜେଣ୍ଡର ୱାଇଜ୍ ହୋମୋଜେନିୟସ୍ ଅଛି? କ'ଣ ହେଇପାରେ? ଆନ୍ସର ଦିଅନ୍ତୁ କମେଣ୍ଟ ବକ୍ସରେ। ଦେଖନ୍ତୁ, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ କହୁଛି ପିଲାଙ୍କୁ ତାଙ୍କର ଏଜ୍ ଆପ୍ରୋପ୍ରିଏଟ୍ କ୍ଲାସ୍ରେ ଆଡ଼ମିସନ୍ ଦେବା ପାଇଁ। ଗୋଟେ ପିଲା ଯଦି ହେଲା 6 ବର୍ଷର ଅଛି, ତାକୁ କ୍ଲାସ୍ ୱାନ୍ରେ ଆମେ ଆଡ଼ମିସନ୍ ଦେବା, ବୁଝିପାରୁଛନ୍ତି? ଯଦି ଗୋଟେ ପିଲାଟା ହେଉଛି 12 ବର୍ଷର ଅଛି, ତାକୁ କ୍ଲାସ୍ ସିକ୍ସରେ ଆଡ଼ମିସନ୍ ଦେବା। ଏଇଟା ହେଉଛି age wise more homogeneous. Option A ହେବ ଏଠି କରେକ୍ଟ ଆନ୍ସର, ବୁଝିହେଲା? ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ହେଟେରୋଜିନିୟସ୍ ଅଲଗା ହେଲା, ଗୋଟେ କ୍ଲାସ୍ରେ ପ୍ରାୟତଃ ଆପଣଙ୍କୁ ସେମ୍ ଏଜ୍ର ପିଲା ଦେଖିବାକୁ ମିଳିବେ ଆକର୍ଡିଂ ଟୁ RTI, ହେଲା। RTI affect କରେ ନାହିଁ ବୋଲି ଏଇଟା ଭୁଲ ହେଇଗଲା। ଆଉ ଜେଣ୍ଡର ୱାଇଜ୍ ମୋର୍ ହୋମୋଜେନିୟସ୍ କହିଲେ ଆପଣମାନଙ୍କ ଝିଅମାନଙ୍କୁ ନେଇକି ଗୋଟେ ଆପଣଙ୍କର କ୍ଲାସ୍ ହେଇଥିବ, ପୁଅମାନଙ୍କୁ ନେଇକି ଗୋଟେ କ୍ଲାସ୍ ହେଇଥିବ। ଆମେ ତ ଇନକ୍ଲୁସିଭ୍ ଏଜୁକେସନକୁ ଫଲୋ କରୁଛେ, that mean କେବେ ହେଲେ ବି ଆମେ କେବେ ଅଲଗା ଥଲଗା ସେସବୁ ଆମେ କରିବା ନାହିଁ, ସେଗ୍ରିଗେଟ୍ ପିଲାଙ୍କୁ କରିବା ନାହିଁ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା। The news a woman selling her child to obtain food. ଗୋଟେ ନ୍ୟୁଜ୍ ଅଛି କି ଗୋଟେ ଓମେନ୍ ନିଜ ଛୁଆକୁ ହିଁ ବିକି ଦେଉଛି, କାହିଁକି ନା ତାକୁ ଖାଇବାକୁ ମିଳୁନି, may be understood based on the basis of. ତାହେଲେ ଏଇଟା ହେଉଛି କାହିଁକି ସେ ହେଲା ବିକ୍ରି କରିଦେଉଛି ନିଜ ପିଲାକୁ? ସାଇକୋ ଆନାଲିଟିକାଲ ଥିଓରିରେ ଏଇଟା ବୁଝି ହେବ, ଥିଓରି ଅଫ୍ ହାଇରାର୍କିଆଲ ନିଡ୍ସ ନା ସାଇକୋ ସୋସିଆଲ ଥିଓରି ନା ଥିଓରି ଅଫ୍ ରେନଫୋର୍ସଡ କଣ୍ଟିଜେନ୍ସିସ୍? କ'ଣ ହେଇପାରେ? ଆନ୍ସର ଦିଅନ୍ତୁ କମେଣ୍ଟ ବକ୍ସରେ। ତାହେଲେ ଦେଖିବାକୁ ଗଲେ ଏଇଟା ହେଉଛି ଆବ୍ରାହମ ମାସ୍ଲୋଙ୍କର ହାଇରାର୍କି ଅଫ୍ ନିଡ୍ସ, ବୁଝିପାରୁଛନ୍ତି? ଏଇଟା ହେବ theory of hierarchical needs. Option B ହେବ ଏଠି କରେକ୍ଟ ଆନ୍ସର। ଦେଖନ୍ତୁ, ସର୍ବପ୍ରଥମେ ଯଦି ଆମେ ଦେଖିବା, ଆବ୍ରାହମ ମାସ୍ଲୋ ହେଲା ହାଇରାର୍କି ଅଫ୍ ନିଡ୍ସ ଦେଇଥିଲେ। ସବୁଠୁ ପ୍ରଥମେ ଆସିବ physical need, physiological needs. Physiological needs କ'ଣ ନା ଖାଦ୍ୟ, ବସ୍ତ୍ର, ବାସଗୃହ। ସେ ଓମେନ୍ ପାଖରେ ତାର ଫିଜିଓଲୋଜିକାଲ ନିଡ୍ସ ହିଁ ନାହିଁ, ପୁରା ହେଉନି, that's Y ସେ ନିଜ ଛୁଆକୁ ବିକ୍ରି କରିକି ଫୁଡ୍ ପାଇଁ ବିକ୍ରି କରୁଛି। That mean କ'ଣ? ପ୍ରଥମେ ଲୋକର ଫିଜିଓଲୋଜିକାଲ ନିଡ୍ସ ପୁରା ହେବ, ତାପରେ ତାର ସେଫ୍ଟି ନିଡ୍ ଆସୁଛି, ତାପରେ ଲଭ୍ ଆଣ୍ଡ ବିଲଙ୍ଗିଙ୍ଗନେସ୍, ଆଉ ମାନେ ତାପରେ ସେଲ୍ଫ ଇଷ୍ଟିମ୍, ତାପରେ ସେଲ୍ଫ ଆକ୍ଚୁଆଲାଇଜେସନ୍ ହେଲା, ଏଇଟା ମଧ୍ୟ ଆମେ ଡିସ୍କସ୍ କରିଛେ ପୂର୍ବ କ୍ଲାସ୍ରେ। ଆପଣ ପ୍ଲେଲିଷ୍ଟ ଭିଜିଟ୍ କରନ୍ତୁ, ସେଇଟା ପାଇଯିବେ ଡିଟେଲରେ। ହାଇରାର୍କି ଅଫ୍ ମାସ୍ଲୋ ହେଲା, ମାସ୍ଲୋଙ୍କର ହାଇରାର୍କି ଅଫ୍ ନିଡ୍ସ ଯେଉଁଟା ଅଛି। ତାହେଲେ ଏଇଟା ହେଇଯିବ ଫିଜିଓଲୋଜିକାଲ ନିଡ୍ସ, ଯେଉଁଥିରେ ତାର ଖାଦ୍ୟ, ବସ୍ତ୍ର, ବାସଗୃହ ହିଁ ଯଦି ନାହିଁ, ତାପରେ ସେ ସେଫ୍ଟି କଥା ଭାବିବ କି ଲଭ୍ ଆଣ୍ଡ ବିଲଙ୍ଗିଂ କଥା ଭାବିବ। That's Y ଆପଣଙ୍କର ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ଦେଖିବାକୁ ଗଲେ ଯଦି ଓମେନ୍ ନିଜର ଛୁଆକୁ ମାନେ ବିକ୍ରି କରିଦେଉଛି ଖାଇବା ପାଇଁ, ହେଇଥାଇପାରେ କି ତା ପାଖରେ ଫିଜିଓଲୋଜିକାଲ ନିଡ୍ର ବହୁତ ଅଧିକ ଆବଶ୍ୟକତା ଥିବ। ଆମେ ତାକୁ ନେଗେଟିଭଲି ନେବା ସେଇଟା ଗୋଟେ ଉଚିତ ନୁହେଁ। ତଥାପି ବି ଯଦି ଗୋଟେ ଓମେନ୍ ଅଛି, ସେ ଭୋକିଲା ମରିଯାଉଛି, ତଥାପି ବି ସେ ନିଜ ପିଲାକୁ ବିକ୍ରି କରୁନାହିଁ, ତାହେଲେ ତ ସେ ସେଲ୍ଫ ଆକ୍ଚୁଆଲାଇଜେସନ୍ ପାର୍ଟରେ ଅଛି। That mean ଏଇଠି ହାଏଷ୍ଟ ଲେଭେଲରେ ସେ ପହଞ୍ଚି ଯାଇଛି, ଅର୍ଥାତ୍ ସେ ଆତ୍ମସିଦ୍ଧି ଲାଭ କରିସାରିଛି। ବୁଝିପାରୁଛନ୍ତି ନା ନାହିଁ? ତାହେଲେ କ୍ୱେଶ୍ଚିନ୍ ଅନୁଯାୟୀ ଆପଣଙ୍କର ଆନ୍ସର ଅପସନ୍ ନମ୍ବର ବି ହେବ। ଠିକ୍ ହେଲା। ହାଇରାର୍କି ଅଫ୍ ନିଡ୍ସରେ ଜଣାପଡ଼ୁଛି କି ତାର ମେ ବି ଫିଜିଓଲୋଜିକାଲ ନିଡ୍ସ ବା ଫୁଡ୍ ପୁରା ହେଉନି, that's Y ସେ ଆଉ ଏସବୁ ନିଡ୍ ଭାବରେ ବିଷୟରେ ସେ ଚିନ୍ତା ହିଁ କରୁନାହିଁ। ଅପସନ୍ ବି ହେବ ଏଠି right answer. Assessment dash learning influences learning by reinforcing the dash between assessment and instruction. ମୁଁ ଏଠି କହିଦେଉଛି, ଆନ୍ସର ହେଇଯିବ ଆପଣଙ୍କର ଅପସନ୍ ଏ। ଏଠି ହେଇଯିବ ଫର୍ ଆଉ ଏଠି ହେଇଯିବ କନେକ୍ସନ୍। ଠିକ୍ ଅଛି। ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ଯେଉଁଟା ଥାଏ ଆପଣଙ୍କର ଶିକ୍ଷଣ ପାଇଁ ହେଲା ଆସେସମେଣ୍ଟ, ଯେଉଁଟାକି ଆମର ଫର୍ମେଟିଭ୍ ଆସେସମେଣ୍ଟ ରହିଛି, ସେଇଟା କ'ଣ କରେ? ରେନଫୋର୍ସମେଣ୍ଟ ହେଲା ପୁନର୍ବଳନ କରାଏ ଆପଣଙ୍କର କାହା ଭିତରେ? ଇନଷ୍ଟ୍ରକ୍ସନ୍ ଆଉ ଆସେସମେଣ୍ଟ ଭିତରେ। ଯଦି ଦେଖିବା, ଯଦି ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ କହିବା, ତାହେଲେ ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ଆପଣଙ୍କର କୌଣସି ଜିନିଷ ଆପଣ ଶିଖି ସାରନ୍ତି, ତାପରେ କରାଯାଏ ଆକଳନ, କ'ଣ ଆପଣ ଶିଖିଲେ। କିନ୍ତୁ ଆପଣ ଶିଖିବା ପାଇଁ ଯେତେବେଳେ ବି ଆକଳନ କରନ୍ତି, ସେତେବେଳେ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ହୁଏ। ଆଉ ସେଇଟା କନେକ୍ସନ୍ ହେଉଛି ଆସେସମେଣ୍ଟ ଆଉ ଇନଷ୍ଟ୍ରକ୍ସନ୍ ବିଷୟରେ, ନା କି ଡିଫରେନ୍ସ ହେଉଛି। That's Y option A ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଇନ୍ ସାଇନ୍ସ, ଯଦି ବିଜ୍ଞାନ କଥା କହିବା, ପ୍ରାକ୍ଟିକାଲ, ସାଇନ୍ସ ପ୍ରାକ୍ଟିକାଲରେ boys generally take control apparatus and ask girls to record data. ତାହେଲେ କ'ଣ ହେଇଛି ନା ଗୋଟେ ସାଇନ୍ସ ପ୍ରାକ୍ଟିକାଲ କ୍ଲାସ୍ ଚାଲିଛି, ଯେଉଁଥିରେ ବଏଜ୍ ମାନେ କ'ଣ କରୁଛନ୍ତି ନା ଆପାରେଟସ୍କୁ କଣ୍ଟ୍ରୋଲ କରିବାର କାମ ନେଇଛନ୍ତି ଆଉ ଝିଅମାନଙ୍କୁ କୁହାଗଲା କି ତମେ ଖାଲି ଡାଟା ଗୁଡ଼ାକକୁ ରେକର୍ଡ଼ କର, ହେଲା, ଅର୍ ୱାଶ୍ ୟୁଟେନ୍ସିଲ୍ସ, ଆଉ ଯେଉଁ ସବୁ ଆମେ ଏକ୍ସପେରିମେଣ୍ଟରେ ୟୁଟେନ୍ସିଲ୍କୁ ୟୁଜ୍ କରିଛେ, ସେଇଟାକୁ ତମେ ଖାଲି ୱାଶ୍ କର। This tendency reflects that. ତାହେଲେ ଏଥିରୁ କ'ଣ ଜଣାପଡ଼ୁଛି? ହେଲା, କ'ଣ ଜଣାପଡ଼ୁଛି? Girls being delicate prefer such less energy consuming task. ମାନେ ଝିଅମାନଙ୍କୁ ଏମିତି ହେଲା ଲେସ୍ ଏନର୍ଜି ଯେଉଁଥିରେ ଖର୍ଚ୍ଚ ହେଉଛି, ସେମିତି ହେଲା ସାଧା ସିଧା କାର୍ଯ୍ୟ ଦେବା ଉଚିତ। ନା girls are excellent observer and record data. ମାନେ ଝିଅମାନେ ହେଉଛନ୍ତି ମାନେ ଡାଟା ରେକର୍ଡ଼ିଂରେ ବହୁତ ଭଲ ଅବଜର୍ଭର। ନା stereotyping of masculine and feminine, ଏଇଟା ହେଉଛି ଗୋଟେ ଭେଦଭାବ, ଲିଙ୍ଗଗତ ଷ୍ଟେରିଓଟାଇପିଂ ରହିଛି, takes place in school also, ଯେଉଁଟାକି ସ୍କୁଲରେ ମଧ୍ୟ କରାଯାଉଅଛି। ନା ଅପସନ୍ ଡି କହୁଛି boys can handle equipments more effectively. ମାନେ ପୁଅମାନେ ଯେଉଁ ଯାହା ବି ଇକ୍ୱିପମେଣ୍ଟ ଅଛି, ତାକୁ ଭଲସେ ହେଲା ହ୍ୟାଣ୍ଡେଲ୍ କରିପାରିବେ, as they are naturally endowed for ହେଲା ଡୁଇଂ ସଚ୍ ଥିଙ୍ଗସ୍। ଏଇସବୁ କାମ କରିବା ପାଇଁ ସେମାନେ ପୁରା ନ୍ୟାଚୁରାଲି ଫିଟ୍ ଅଛନ୍ତି। କେଉଁଟା ଠିକ୍ ଲାଗୁଛି ଆପଣଙ୍କୁ? କ'ଣ ହେଇପାରେ ଆନ୍ସର୍? ଆନ୍ସର୍ ହେବ ଏଇଟା ହେଉଛି ଗୋଟେ ଜେଣ୍ଡର ଷ୍ଟେରିଓଟାଇପିଂ ଥଟ୍ ହେଲା, ଗୋଟେ ଷ୍ଟେରିଓଟାଇପ୍ ରହିଯାଇଛି କି ମାସ୍କୁଲାଇନ୍ ଆଉ ଫେମିନାଇନ୍ ଭିତରେ କି ଏଇ ରୋଲ୍ ହେଉଛି ମେଲ୍ କରିବେ, ଏଇ ରୋଲ୍ ହେଉଛି ଫିମେଲ୍ କରିବ। ସେଇଟା ହେଉଛି ଆମ ସମାଜ ଗୋଟେ କନଷ୍ଟ୍ରକ୍ଟ କରିଦେଇଛି। That's Y option C ହେଇଯିବ ଏଇଟା କରେକ୍ଟ ଆନ୍ସର୍, ଯେଉଁଟାକି ସ୍କୁଲରେ ହେବା କଥା ନୁହେଁ। Okay. The word compulsory in Right to Free and Compulsory Education 2009 mean. ଦେଖନ୍ତୁ, ଆପଣଙ୍କର ଯେଉଁ RTE act ରହିଛି, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ 2009, ଯେଉଁଟାକି 2010 ଏପ୍ରିଲରେ ଲାଗୁ ହେଇଥିଲା, ତା ଦେହରେ ଯେଉଁ କମ୍ପଲସରି ୱାର୍ଡ଼ ଅଛି, ସେଇଟାର ଅର୍ଥ କ'ଣ? Parents are compulsorily forced to send their children to school to avoid punitive action. ମାନେ ଦଣ୍ଡରୁ ବଞ୍ଚିତ ହେବା ପାଇଁ ପ୍ୟାରେଣ୍ଟସ୍ ମାନେ ହେଉଛନ୍ତି ବାଧ୍ୟ ତାଙ୍କ ପିଲାଙ୍କୁ ହେଲା ସ୍କୁଲ ପଠାଇବା ପାଇଁ। ଏଇଟା ହେଉଛି ରାଇଟ୍ ଟୁ ଏଜୁକେସନ୍, ଆପଣଙ୍କର RTI ଯେଉଁ ରହିଛି, ୟାର କମ୍ପଲସରି ଯେଉଁ ରହିଛି ତାର ଅର୍ଥ। ନା compulsory education will be imparted through continuous testing. ଆପଣଙ୍କର ବାରମ୍ବାର ଟେଷ୍ଟ ନିଆଯିବ, ସେଇଟା ହେଉଛି କମ୍ପଲସରି, ବାରମ୍ବାର ଟେଷ୍ଟ ନେବାଟା କମ୍ପଲସରି। ନା ମାତା ପିତାଙ୍କର ପିଲାଙ୍କୁ ହେଲା ଏଜୁକେସନ୍ ଦେବାଟା କମ୍ପଲସରି। ନା central government will ensure admission, central government ହେଉଛି ଆଡ଼ମିସନ୍, ଆଟେଣ୍ଡାନ୍ସ ଆଉ ଏଲିମେଣ୍ଟାରୀ ଏଜୁକେସନ୍କୁ କମ୍ପ୍ଲିଟ୍ କରିବା, ସେଇଟା କମ୍ପଲସରି। ନା ଆପ୍ରୋପ୍ରିଏଟ୍ ଗଭର୍ଣ୍ଣମେଣ୍ଟ, ମାନେ ଯେଉଁ ଜାଗାରେ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ସେ କ'ଣ କରିବ? ଏନ୍ସିଓର କରିବ ଆଡ଼ମିସନ୍କୁ, ଆଟେଣ୍ଡାନ୍ସକୁ ଆଉ କମ୍ପ୍ଲିସନ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍। ବଢ଼ିଆ କ୍ୱେଶ୍ଚିନ୍ ଅଛି, ଚ୍ୟାଲେଞ୍ଜିଂ ମଧ୍ୟ ହେଲା, ନିହାତି ଭାବରେ ଆପଣଙ୍କୁ କନଫ୍ୟୁଜ୍ କରିବ। ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ, କ'ଣ ହେବ 8 ନମ୍ବର ଆନ୍ସର୍? ନିଜେ କମେଣ୍ଟ କରନ୍ତୁ, ଦେଖିବା କାହାର ଠିକ୍ ଆନ୍ସର୍ ରହୁଛି। ତାହେଲେ କମ୍ପଲସରି ହେଉଛି ଏଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଓନ୍ଲି ନୁହେଁ, ଆପଣଙ୍କର ଏଜୁକେସନ୍ ହେଉଛି ମାନେ 42nd amendment ଅନୁଯାୟୀ ଯଦି ଦେଖିବା, ଏଟାକୁ କନକରେଣ୍ଟ ଲିଷ୍ଟରେ ରଖାଯାଇଛି। ଅର୍ଥାତ୍ ଏଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଉଭୟ ଏଥିରେ ହେଲା ନିୟମ କରିପାରିବେ। ତେଣୁ ଆମେ କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା କହିବା, ସେଇଟା ନୁହେଁ, ଠିକ୍ ହେଲା। ତା ସହିତ ୟାର ବେଷ୍ଟ ଅପସନ୍ ହେବ ଆପ୍ରୋପ୍ରିଏଟ୍ ଗଭର୍ଣ୍ଣମେଣ୍ଟ, ମାନେ ଯେଉଁଠି ଯେଉଁ ଗଭର୍ଣ୍ଣମେଣ୍ଟ ଅଛି ହେଲା, ଯେଉଁଠି ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ସେ କ'ଣ କରିବ ନା ପିଲାର ଆଡ଼ମିସନ୍ ହେବ, ତାର ଆଟେଣ୍ଡାନ୍ସ ସବୁବେଳେ କେମିତି ସେ ବିଦ୍ୟାଳୟକୁ ଆସିବ, ଠିକ୍ ହେଲା। ତା ସହିତ ସେ କେମିତି ପୁରା ଏଲିମେଣ୍ଟାରୀ ଏଜୁକେସନ୍, ମାନେ 6 to 14 year education complete କେମିତି କରିବ, ସେ ବିଷୟରେ ହେଲା କମ୍ପ୍ଲିଟ୍ ଧ୍ୟାନ ଦେବ ଆପ୍ରୋପ୍ରିଏଟ୍ ଗଭର୍ଣ୍ଣମେଣ୍ଟ। ଯାହା ଯେଉଁ ଜାଗାରେ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ସମସ୍ତଙ୍କ ଉପରେ ଏଇଟା କମ୍ପଲସରି ରହିଛି। ସମସ୍ତେ ଏନସିଓର କରେଇବେ ଗୋଟେ ପିଲାର 6ରୁ 14 ବର୍ଷର ମାଗଣା ବାଧ୍ୟତାମୂଳକ ଶିକ୍ଷା। ନେକ୍ସଟ ଯିବା। Which of the following principle is not involved in lesson planning? Not ଅଛି, not ବାଲା ଟିକେ ଧ୍ୟାନ ଦେଇ ପଢ଼ିବେ। ତାହେଲେ ଲେସନ୍ ପ୍ଲାନିଂରେ କ'ଣଟା ନଥିବ? କ୍ଲାରିଟି ଅଫ୍ ଅବଜେକ୍ଟିଭ, ଆପଣ ଉଦ୍ଦେଶ୍ୟଟା ସେଇଟା କ୍ଲାରିଫାଇ ହେଇକି ଥିବ। ନଲେଜ ଅଫ୍ ଟିଚିଂ, ଟିଚିଂର ନଲେଜ ଇମ୍ପୋର୍ଟାଣ୍ଟ ନା ନାହିଁ? ରିଜିଡିଟି ଅଫ୍ ପ୍ଲାନିଂ, ଆପଣଙ୍କର ଯେଉଁ ପ୍ଲାନ୍ଟା ସେଇଟା ପୁରା ଦୃଢ଼ ଥିବ, ମାନେ ଜମା ବି ଚେଞ୍ଜ ହେବନି ଯେମିତି। ନଲେଜ ଅଫ୍ ପିପଲ୍ସ, ମାନେ ପିଲାମାନଙ୍କର ଜ୍ଞାନ। କେଉଁଟା ଆପଣଙ୍କୁ ଲାଗୁଛି ହେଲା ଲେସନ୍ ପ୍ଲାନିଂରେ ଏଇଟା ରହିବା ଉଚିତ ନୁହେଁ? କେଉଁଟା ଲାଗୁଛି? 9 ନମ୍ବର ଆନ୍ସର ଦିଅନ୍ତୁ। ପ୍ରତି କ୍ୱେଶ୍ଚିନ୍ ଚ୍ୟାଲେଞ୍ଜିଂ ଅଛି। I Hope ଆପଣଙ୍କୁ ଏଇଟା ଭଲ ଲାଗିବ। ଯେଉଁମାନେ ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। 6 PMରେ ଆପଣଙ୍କୁ କ୍ଲାସ୍ ମିଳୁଛି ଡେଲି। ତାହେଲେ ଦେଖନ୍ତୁ, ରିଜିଡିଟି ଅଫ୍ ପ୍ଲାନିଂ କେବେ ଠିକ୍ ହେବ କି? ରିଜିଡିଟି, ଆପଣ ଯେଉଁ ପ୍ଲାନ୍ କରିଛନ୍ତି ସେଥିରେ ଅବଜେକ୍ଟିଭ କ୍ଲାରିଫାଇ ଅଛି, ସେଟା ବହୁତ ବଢ଼ିଆ ଜିନିଷ, କ୍ଲାରିଟି ଥିବା ଦରକାର। ନଲେଜ ଅଛି, ଏଇଟା ମସ୍ତ ଅଛି। ପିପୁଲ୍ସ ନଲେଜ, ପିଲାଙ୍କର ଜ୍ଞାନ ଅଛି, ସେଇଟା ମଧ୍ୟ ବଢ଼ିଆ ଜିନିଷ। କିନ୍ତୁ ଆପଣ ଯେଉଁ ପ୍ଲାନ୍ କରିଛନ୍ତି, ଲେସନ୍ ପ୍ଲାନ୍ ଘରକୁ କରିଦେଲେ, ମାନେ ମୁଁ ହେଲା ଗୋଟେ କ୍ୱେଶ୍ଚିନ୍ କରିଛି, ମାନେ ପିଲାମାନେ ଏଇ କ୍ୱେଶ୍ଚିନ୍ର ଏଇ ଆନ୍ସର ଦେବା, ଆପଣ ଗୋଟେ ପ୍ଲାନ୍ରେ ଆନ୍ସର ଲେଖିଥିବେ ନା, ଏଇ କ୍ୱେଶ୍ଚିନ୍ର ପିଲାମାନେ ଏଇ ଆନ୍ସର ଦେବା ପାଇଁ ବାଧ୍ୟ, ସେମିତି ତ ନାହିଁ ନା। ପିଲା ହେଉଛନ୍ତି ମଲ୍ଟିପୁଲ୍ ୱେରେ ଯେମିତି ଥିଙ୍କ କରିବେ, ଆପଣ ପିଲାଙ୍କର ଆନ୍ସର ସବୁ ଡିଫର କରିବ, ସେଇଟା ହେଉଛି ଗୋଟେ ବଢ଼ିଆ ଜିନିଷ। ବୁଝିପାରୁଛନ୍ତି ନା ନାହିଁ? ଆପଣ ଲେସନ୍ ପ୍ଲାନ୍ରେ ଗୋଟେ କ୍ୱେଶ୍ଚିନ୍ କରିକି ତାର ଗୋଟେ ଆନ୍ସର ଲେଖିଛନ୍ତି, ସେଇ ଆନ୍ସର ପିଲା ଦେବା ବାଧ୍ୟ ନୁହେଁ। ତେଣୁ ଆପଣ କେମିତି କହିପାରିବେ କି ରିଜିଡିଟି ଅଫ୍ ପ୍ଲାନିଂ, ମୁଁ ଯାହା ପ୍ଲାନ୍ କରିଛି ପୁରା ସେଇଟା ଡିଟୋ ସେମିତି ହିଁ ମୁଁ କ୍ଲାସ୍ରେ ପରଫର୍ମ କରିପାରିବେ ବୋଲି? ସେଇଟା ଉଚିତ ନୁହେଁ। ଏଇଟା ଫ୍ଲେକ୍ସିବିଲିଟି ଥିବା ଦରକାର। ଆପଣ ପ୍ଲାନ୍ କରିଛନ୍ତି ନିଜ ୱେରେ, କିନ୍ତୁ ଯେତେବେଳେ କ୍ଲାସ୍କୁ ଚଲାଉଛନ୍ତି ସେତିକି ବେଳେ ପିଲାର ମଲ୍ଟିପୁଲ୍ ୱେରେ ଆନ୍ସର ଆସିବ, ପିଲା ଡିଫର କରିବ ପିଲାର ଆନ୍ସର ଆପଣଙ୍କ ଆନ୍ସରଙ୍କ ଠାରୁ, ଠିକ୍ ହେଲା। ନିହାତି ଭାବରେ ପ୍ଲାନ୍ଟା ଆପଣଙ୍କର ଫ୍ଲେକ୍ସିବଲ୍ ହେବା ଦରକାର। ପିଲା ଯଦି ଆପଣ ଗୋଟେ ପ୍ଲାନ୍ କରିକି ଆସିଛନ୍ତି, କିନ୍ତୁ କ୍ଲାସରୁମ୍ରେ ଡିଫରେଣ୍ଟ ସିଚୁଏସନ୍ ଅଛି, ତାହେଲେ ମଧ୍ୟ ଆପଣ ସେଇଠି କିଛିଟା ପ୍ଲାନ୍ ନିଜର ପରିବର୍ତ୍ତନ ମଧ୍ୟ କରିପାରିବେ, କିଛି ଏକ୍ସଟ୍ରା ଜିନିଷ ଆଡ଼୍ ମଧ୍ୟ କରିପାରିବେ। ତେଣୁ ରିଜିଡ୍ ହେବାଟା ଠିକ୍ ନୁହେଁ, option C. The lab schools advocate by John Dewey were example of. ଦେଖନ୍ତୁ, ଜନ୍ ଡୁଇ ଯିଏ ପ୍ରଗତିବାଦୀ ମତବାଦ ଉପରେ ତାଙ୍କର ମତ ରହିଛି, ଲର୍ଣ୍ଣିଂ ବାଇ ଡୁଇଂ ଉପରେ ସେ ଇମ୍ପୋର୍ଟାନ୍ସ ଦେଉଛନ୍ତି, ଲର୍ଣ୍ଣିଂ ବାଇ ଡୁଇଂ। ଆଉ ସେ ଟ୍ରାଇ ପୋଲାର ପ୍ରୋସେସ୍ କହିଥିଲେ ଟିଚିଂକୁ, ଯେଉଁଥିରେ ଟିଚର ଅଛି ହେଲା, ଷ୍ଟୁଡେଣ୍ଟସ୍ ଅଛନ୍ତି ଆଉ ସୋସାଇଟି ଅଛି, ଠିକ୍ ହେଲା। ତାହେଲେ ସେ ଲ୍ୟାବ୍ ସ୍କୁଲ ଖୋଲିଥିଲେ ତାଙ୍କ ୱାଇଫ୍ଙ୍କ ସହିତ ମିଶିକି ହେଲା, ଯାହାକୁ ଆମେ ପ୍ରୋଗ୍ରେସିଭ୍ ସ୍କୁଲ କହୁଛେ, ପ୍ରଗତିବାଦୀ ସ୍କୁଲ କହୁଛେ। ଅପସନ୍ ବି ହେବ ଏଠି correct answer. Achievement motivation is, achievement ମୋଟିଭେସନର ଅର୍ଥ କ'ଣ? The tendency to persist at challenging task, ମାନେ ଆପଣଙ୍କୁ ଚ୍ୟାଲେଞ୍ଜିଂ ଟାସ୍କ ହେଲା ମିଳିଛି ଆଉ ଆପଣ ତା ସହିତ ହେଲା ପରସିଷ୍ଟ ହେଲା, ମାନେ ଲାଗିଛନ୍ତି। ଆପଣଙ୍କୁ ସେ କାମଟା ହେଲା ଚ୍ୟାଲେଞ୍ଜିଂ ଲାଗୁଛି, ତଥାପି ମଧ୍ୟ ଆପଣ ତା ପଛରେ ଲାଗିଛନ୍ତି କି ଏନି ହାଉ ମୁଁ ତାକୁ ପାଇକି ରହିବି। ସେଇ ଟେଣ୍ଡେନ୍ସିକୁ ଆମେ କହିବା ଆଚିଭମେଣ୍ଟ ମୋଟିଭେସନ୍। ନା the tendency to avoid failure, ଫେଲିୟରଟାକୁ avoid କରିବା ହେଉଛି achievement motivation. The willingness to accept the success and failure equally, ମାନେ ସକ୍ସେସ୍କୁ ଆଉ ଫେଲିୟରକୁ ଇକ୍ୱାଲି ଆପଣ ଆକ୍ସେପ୍ଟ କରିପାରୁଥିବେ ସେଇଟା। ନା ଟେଣ୍ଡେନ୍ସି ଟୁ ଆକ୍ଟ ଇମ୍ପଲସିଭଲି ହେଲା, ଇମ୍ପଲସିଭ ବ୍ୟବହାର ଦେଖେଇବେ, ପୁରା ମାନେ ଏଗ୍ରେସିଭ ବ୍ୟବହାର ଦେଖେଇବେ ହେଲା, ତାହେଲେ ସେଇଟା ହେଉଛି ଗୋଟେ ମୋଟିଭେସନ୍ ଯେଉଁଟା ରହିଛି ଆପଣଙ୍କର ଆଚିଭମେଣ୍ଟ ମୋଟିଭେସନ୍। ଦେଖନ୍ତୁ, ଫେଲିୟରକୁ ଆଭଏଡ଼ କରିବେ, ସେଇଟା ତ କଦାପି ଠିକ୍ ହେବ ନାହିଁ କେବେ ବି। ଆଉ ଇମ୍ପଲସିଭ ବ୍ୟବହାର ତ ଏଇଟା ଆଗରୁ କାଟିଦେବେ। ରହିଗଲା ଦୁଇଟା ଜିନିଷ, ଗୋଟେ ହେଉଛି tendency to persist at challenging task, ଆଉ ଗୋଟେ ହେଲା ୱିଲିଂନେସ୍ ଟୁ ଆକ୍ସେପ୍ଟ। ଦେଖନ୍ତୁ, willingness to accept success and failure equally, ଏଇଟା ବହୁତ ବଢ଼ିଆ ଜିନିଷ କି ଆପଣ ସକ୍ସେସ୍ ଆଉ ଫେଲିୟରକୁ ଇକ୍ୱାଲି ହେଲା ଆକ୍ସେପ୍ଟ କରୁଛନ୍ତି। କିନ୍ତୁ ଇଏ ମୋଟିଭେସନ୍ ଉପରେ କ୍ୱେଶ୍ଚିନ୍ ପଚାରିଛି, ଆଚିଭମେଣ୍ଟ ମୋଟିଭେସନ୍ର ଅର୍ଥ କ'ଣ? ତାହେଲେ ବେଷ୍ଟ ଅପସନ୍ ହେବ ଅପସନ୍ ନମ୍ବର ଏ। କାହିଁକି ନା ଆପଣଙ୍କ ପାଖରେ ଟେଣ୍ଡେନ୍ସି ଅଛି କି ଆପଣ ପରସିଷ୍ଟ କରୁଛନ୍ତି ତା ସହିତ, ଯେତେ ବି ଚ୍ୟାଲେଞ୍ଜିଂ ଟାସ୍କ ଆସୁ ଆପଣ ମୋଟିଭେଟେଡ୍ ଅଛନ୍ତି। ବୁଝିପାରୁଛନ୍ତି ନା ନାହିଁ? ଆପଣ ତା ସହିତ ଲାଗି ଅଛନ୍ତି, ସେ କାମକୁ ଛାଡ଼ୁନାହାନ୍ତି। ତାହେଲେ ସେଇଟା ହେଉଛି ଆପଣଙ୍କର ଆଚିଭମେଣ୍ଟ ମୋଟିଭେସନ୍।
କ୍ଲିୟର? ମୋଟିଭେସନ୍ ଯେହେତୁ ଥିଲା, ସେଇଟା ଅଲଗା ଜିନିଷ। ଆପଣଙ୍କର ଯେଉଁ ଫେଲିୟର ଆଉ ସକ୍ସେସକୁ ଆକ୍ସେପ୍ଟ କରିବା, ସେଇଟା ଗୋଟେ ପଜିଟିଭ୍ ଜିନିଷ, କିନ୍ତୁ ସେଇଟା ମୋଟିଭେସନ୍ ନୁହେଁ। କ୍ଲିୟର? ତ ମୋଟିଭେସନ୍ ହେଉଛି tendency to persist. Challenging task ବହୁତ ସାରା ଅଛି, ତଥାପି ବି ଆପଣ ତା ସହିତ ଲାଗିଛନ୍ତି, ହେଲା, ସେଇଟା ହେଉଛି ଆପଣଙ୍କର ଆଚିଭମେଣ୍ଟ ମୋଟିଭେସନ୍। ଅପସନ୍ ଏ ହେବ correct answer. School based assessment. School based assessment କ'ଣ? Hinder achieving universal national standard, help all student learn more through diagnosis, make student and teacher non serious and casual. କେବେ ହେଲେ ବି କେଉଁ ଜିନିଷ ନନ୍ ସିରିୟସ୍, କାଜୁଆଲ୍ କରିଦେଲେ ସେଇଟା ଠିକ୍ ହେବ ନାହିଁ। Dilute the accountability of Board of Education. ହେଲା, ବୋର୍ଡ଼ ଅଫ୍ ଏଜୁକେସନ୍ର ଆକାଉଣ୍ଟେବିଲିଟିକୁ ଡାଇଲ୍ୟୁଟ୍ କରେ। ବେଷ୍ଟ ଅପସନ୍ ହେବ ଆପଣଙ୍କ option B, help all student learn more through diagnosis. ଆପଣଙ୍କର ଯେଉଁ SBA ରହିଛି, ସ୍କୁଲ ବେସ୍ଡ ଆସେସମେଣ୍ଟ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନେ କେମିତି ହେଲା ଡାଇଗ୍ନୋସିସ୍ କରିକି ଶିଖନ୍ତୁ, ତା ଉପରେ ଫୋକସ୍ କରିବା। ହେଲା, ଏକ୍ସପେରିମେଣ୍ଟ ବେସିସ୍ରେ ଶିଖନ୍ତୁ, ଲର୍ଣ୍ଣିଂ ବାଇ ଡୁଇଂ କରିକି ଶିଖନ୍ତୁ, ସେଇଟା ହେଉଛି ଆପଣଙ୍କର school based assessment. Option B ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। Who was the father of psychoanalysis? ହେଲା, ସାଇକୋ ଆନାଲିସିସ୍ର ଜନକ କିଏ? ହେଲା, ସିଗମଣ୍ଡ ଫ୍ରଏଡ୍ ହେଇଯିବ ଏଠି କରେକ୍ଟ ଆନ୍ସର। ସାଇକୋ ଆନାଲିସିସ୍ର ଜନକ ସିଗମଣ୍ଡ ଫ୍ରଏଡ୍କୁ ହିଁ କୁହାଯାଏ। ନେକ୍ସଟ ଯିବା। What is the name of Yashpal Committee report 1993? 1993 ମସିହାରେ ଯେଉଁ ରିପୋର୍ଟ ଆସିଥିଲା ପ୍ରଫେସର ୟଶପାଲଙ୍କ ଦ୍ୱାରା, ତାକୁ କ'ଣ କୁହାଯାଏ? ICT in teacher education, ହେଲା, ଶିକ୍ଷକ ଏଜୁକେସନରେ ICT ବା ଇନଫର୍ମେସନାଲ କମ୍ୟୁନିକେସନାଲ ଟେକ୍ନୋଲୋଜି, ନା learning through broadcasting, learning without burden, none of the above? ତାହେଲେ ଆପଣମାନେ ସମସ୍ତେ ଜାଣିଥିବେ, ଏଇଟା ହେଉଛି learning without burden. Option C ହେବ ଏଠି କରେକ୍ଟ ଆନ୍ସର। ପିଲା ଉପରେ ଯେଉଁ ଫିଜିକାଲ ବୋଝ ରହିଛି, ତା ସହିତ ପିଲା ପାଠ ନ ବୁଝିପାରୁଛି, ତାର ବୋଝ ରହିଛି, ସେଇଟା କେମିତି ହଟିବ, ସେଥିପାଇଁ ୟଶପାଲ କମିଟି ଦେଇଥିଲେ ରିପୋର୍ଟ 1993ରେ, ତାକୁ କୁହାଯାଏ ଲର୍ଣ୍ଣିଂ ୱିଦାଉଟ୍ ବର୍ଡନ। ନେକ୍ସଟ ଯିବା। NUEPA is concerned with. ହେଲା, ନ୍ୟୁପା କାହା ସହିତ ଜଡ଼ିତ? ହେଲା, educational evaluation, educational planning, educational supervision ନା ଏଜୁକେସନାଲ ୟୁନିଟି? ତାହେଲେ ନ୍ୟୁପାରୁ ଆପଣଙ୍କ ପ୍ରଶ୍ନ ରହିଛି, କାହା ସହିତ ଜଡ଼ିତ ଯଦି ଆସୁଛି, କମେଣ୍ଟ ବକ୍ସରେ ଆନ୍ସର ଦିଅନ୍ତୁ। ହେଲା, ତାହେଲେ ଆନ୍ସର ହେଇଯିବ ଆପଣଙ୍କର ଏଜୁକେସନାଲ ପ୍ଲାନିଂ। ଏଜୁକେସନାଲ ପ୍ଲାନିଂ ସହିତ ଆପଣଙ୍କର ନ୍ୟୁପା ଜଡ଼ିତ ରହିଛି। ଠିକ୍ ହେଲା, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। କାରଣ ଏଠି ଦେଖନ୍ତୁ, ଏଇଠି ହିଁ ରହିଛି ପି ଫର୍ ପ୍ଲାନିଂ। ଠିକ୍ ହେଲା, ଯଦି ଦେଖିବା ୟାର ଫୁଲ୍ ଫର୍ମ, ଏଇଟା ହେଉଛି National University of Educational Planning and Administration. National University of Educational Planning and Administration ୟାର ଫୁଲ୍ ଫର୍ମ। ତ ଏଠି ପ୍ଲାନିଂ ରହିଛି, ଏଇଟା ହେଉଛି ଏଜୁକେସନାଲ ପ୍ଲାନିଂ। ନେକ୍ସଟ ଯିବା। Interaction analysis category system in education for increasing the teacher effectiveness was developed by. ଯେଉଁ ଇଣ୍ଟରାକ୍ସନ୍ ଆନାଲିସିସ୍ କ୍ୟାଟାଗୋରୀ ସିଷ୍ଟମ୍ ରହିଛି, ତାକୁ ହେଲା ଫ୍ଲାଣ୍ଡର ଦେଇଥିଲେ, ଯାହାକୁ ଆମେ ଫିଆକ୍ସ କହୁଛେ। ଫିଆକ୍ସ ହେଲା Flanders interaction analysis category system, ଯେଉଁଥିରେ କ'ଣ ହେଇଛି ନା ଆପଣଙ୍କର ଦୁଇ ଟାଇପ୍ର ବିହେଭିୟରକୁ ହେଲା କ୍ୟାଟାଗୋରାଇଜ୍ କରାଯାଇଛି। ଗୋଟେ ହେଉଛି ଟିଚର୍ସ ଟକ୍, ହେଲା, ଗୋଟେ ହେଉଛି ଟିଚର୍ସ ଟକ୍, ଆଉ ଗୋଟେ ହେଲା ପିପଲ୍ସ ଟକ୍ ବା ପିଲାର ଟକ୍। ହେଲା, ତା ଭିତରେ ଟିଚର୍ସ ଟକ୍ ପୁଣି ଦୁଇ ପ୍ରକାର ଅଛି, ଇନଡାଇରେକ୍ଟ, ଡାଇରେକ୍ଟ। ହେଲା, ଯେଉଁଟାକି ପିଲା ମାନେ ଟିଚର କ'ଣ କରେ, ପିଲାମାନଙ୍କର ଫିଲିଙ୍ଗକୁ ଆକ୍ସେପ୍ଟ କରେ, ହେଲା, ତାଙ୍କୁ ଇନକରେଜ୍ କରିବ, ପ୍ରେଜ୍ କରିବ, କ୍ଲାସ୍ରେ ଲେକ୍ଚର ଡେଲିଭର କରିବ, ଆସ୍କ କ୍ୱେଶ୍ଚିନ୍, ହେଲା, ଡାଇରେକ୍ସନ୍ ଦେବ। ତାହେଲେ ସେସବୁ ଆପଣଙ୍କର ଆସିବ ଟିଚର ରିଲେଟେଡ୍। କିଛି ତା ଦେହରେ ପଜିଟିଭ୍ ଅଛି, କିଛି ନେଗେଟିଭ୍ ଅଛି, କିଛି ଇନଡାଇରେକ୍ଟ ଅଛି, କିଛି ଡାଇରେକ୍ଟ ଅଛି। ବୁଝିପାରୁଛନ୍ତି? ନେକ୍ସଟ ଯିବା। Authoritarian level teaching is. Authoritarian level of teaching ଅର୍ଥ କ'ଣ? ଚାଇଲ୍ଡ ସେଣ୍ଟର। ଅଥରିଟେରିଆନ୍ ମାନେ ଗୋଟେ ତରଫା ରୁଲ୍, ମାନେ ଯେଉଁ ରୁଲ୍ ସେ କହୁଛନ୍ତି ସେଇ ରୁଲ୍ ହିଁ ଚାଲିବ। କେବେ ହେଲେ ବି ଇଏ ଚାଇଲ୍ଡ ସେଣ୍ଟର ନୁହଁ। ଚାଇଲ୍ଡ ସେଣ୍ଟର ରୁଲ୍ରେ ତ ପୁରା ଡେମୋକ୍ରାଟିକ୍ ଥାଏ, ସମସ୍ତଙ୍କ ଭ୍ୟୁର ଇମ୍ପୋର୍ଟାନ୍ସ ଅଛି, ଏକ୍ସପେରିଏନ୍ସ ବେସ୍ଡ ନୁହେଁ, ହେଡ଼ମାଷ୍ଟର ସେଣ୍ଟର ବୋଲି କିଛି ନଥାଏ। ଆନ୍ସର ହେବ ଟିଚର ସେଣ୍ଟର। ଅଥରିଟେରିଆନ୍ ଯଦି ହୁଏ, ଗୋଟେ ସାଇଡ଼୍ରୁ ହିଁ ଆପଣଙ୍କର ସବୁ ଚାଲିବ। Good environment for the development of children should have. ତାହେଲେ ପିଲାର ଡେଭଲପମେଣ୍ଟ ପାଇଁ ଯେଉଁ ଭଲ ଏନଭାୟରମେଣ୍ଟ, ସେଥିରେ କ'ଣ ଥିବା ଦରକାର? Good school and good teacher, ମାନେ ଭଲ ଶିକ୍ଷକ ଆଉ ଭଲ ସ୍କୁଲ ଥିବା ଦରକାର। ଫ୍ୟାମିଲି ପ୍ରୋଭାଇଡେଡ୍ ଲର୍ଣ୍ଣିଂ ଫ୍ୟାସିଲିଟିଜ୍ ଥିବା ଦରକାର। ଲଭ୍ ଆଣ୍ଡ ସିକ୍ୟୁରିଟି ଥିବା ଦରକାର। ପ୍ରପର ଗାଇଡାନ୍ସ ଥିବା ଦରକାର। ତାହେଲେ ଭଲ ଏନଭାୟରମେଣ୍ଟ ଯେଉଁଟା ଥାଏ, ତା ଦେହରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଲଭ୍ ଆଣ୍ଡ ସିକ୍ୟୁରିଟି ଥିବା ଦରକାର ପିଲା ପାଇଁ। ନେକ୍ସଟ ଦେଖିବା। What is the other name of Yashpal Committee? ଏବେ ହିଁ ଆମେ ଦେଖିଥିଲେ ଲର୍ଣ୍ଣିଂ ୱିଦାଉଟ୍ ବର୍ଡନ। ନେକ୍ସଟ ଯିବା।
Fill in the blanks with alternative in which type of question? ଦେଖନ୍ତୁ, fill in the blanks with alternative ଯେଉଁ କ୍ୱେଶ୍ଚିନ୍ ଅଛି ଆପଣଙ୍କୁ, ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଏଇଟା ହେବ। ଅବଜେକ୍ଟିଭ୍ ଟାଇପ୍ ଯେଉଁଟାକି ଫିଲ୍ ଇନ୍ the blanks ବାଲା କ୍ୱେଶ୍ଚିନ୍ ଥାଏ, ଡ୍ୟାସ୍ ପୂରଣ ବାଲା କ୍ୱେଶ୍ଚିନ୍, ସେଇଟା ହେଉଛି ଓପନ୍ ଏଣ୍ଡେଡ୍ ନୁହେଁ। ଓପନ୍ ଏଣ୍ଡେଡ୍ କ୍ୱେଶ୍ଚିନ୍ କ'ଣ? ଯେଉଁଥିରେ ପିଲା ହେଉଛି କ୍ରିଟିକାଲି ବା ଡାଇଭର୍ଜେଣ୍ଟ ଥିଙ୍କିଂ କରିପାରିବ। ଗୋଟେ କ୍ୱେଶ୍ଚିନ୍ ଥିବ, ତାର ଆନ୍ସର ପିଲା ଯେତେ ବଡ଼ ଚାହିଁବ ସେତିକି ନିଜ ଭାବନା ଅନୁଯାୟୀ ଲେଖିପାରିବ। ସର୍ଟ ଆନ୍ସର ଟାଇପ୍ ଯେଉଁଟାକି ଛୋଟ ସର୍ଟ ଆନ୍ସର ଥାଏ ଯାହାର। ସବଜେକ୍ଟିଭ୍ ଟାଇପ୍ ଯାହାକୁ ସେ ବ୍ୟାଖ୍ୟା କରିକି ଲେଖିପାରିବ। ରହିଲା କ'ଣ? ଅବଜେକ୍ଟିଭ୍ ଟାଇପ୍ ହେଉଛି ୟାର answer. Classroom management is ineffective when it is, ମାନେ ଯଦି କ୍ଲାସରୁମ୍ ମ୍ୟାନେଜମେଣ୍ଟଟା ଇଫେକ୍ଟିଭ୍ ହେବ ନାହିଁ, ଇନ୍ଇଫେକ୍ଟିଭ୍ ହେଇଯିବ ଯେତେବେଳେ ଏଇଟା କ'ଣ ଥିବ ନା ଅଟୋକ୍ରାଟିକ୍ ଥିବ। ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍। ଅଟୋକ୍ରାଟିକ୍ କହିଲେ ଜଣେ ହେଉଛି ରୁଲ୍ କରିଦେଇଛି, ସେଇ ରୁଲ୍ ଅନୁଯାୟୀ ସବୁଯାକ ଚାଲିବ, ହେଲା, ଅନ୍ୟ କାହାର ଭ୍ୟୁକୁ ଇମ୍ପୋର୍ଟାନ୍ସ ହିଁ ଦିଆଯାଉ ନାହିଁ, ତାହେଲେ ଏଠି କ୍ଲାସରୁମ୍ର ମ୍ୟାନେଜମେଣ୍ଟଟା ଇଫେକ୍ଟିଭ୍ ହେବ ନାହିଁ। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ଡେମୋକ୍ରାଟିକ୍ ବଢ଼ିଆ ଜିନିଷ, ଯେଉଁଥିରେ ସମସ୍ତଙ୍କର ଭ୍ୟୁଜ୍ ରଖାଯାଏ, ଇମ୍ପୋର୍ଟାନ୍ସ ଦିଆଯାଏ। କୋଅପରେଟିଭ୍ ବି ଭଲ, ପାର୍ଟିସିପେଟିଭ୍ ମଧ୍ୟ ଭଲ। ଫାଇନାଲି ଆପଣମାନଙ୍କ ପାଇଁ ଗୋଟେ କମେଣ୍ଟ ୱାର୍କ ଅଛି। Which of the following is the apex body in the area of teacher education in India? ଭାରତରେ ଯେଉଁ ଶିକ୍ଷକଙ୍କୁ ହେଲା ଶିକ୍ଷା ଦିଆଯାଉଛି, ତା ପାଇଁ କେଉଁଟା ହେଉଛି ଗୋଟେ apex body? UGC, University Grant Commission, ନା ନିପା, NIEPA, ନା NCTE, National Council of Teacher Education, ନା NCERT, National Council of Education Research and Training? କେଉଁଟା ହେବ ସଠିକ୍ ଆନ୍ସର୍ ନିହାତି ଭାବରେ କମେଣ୍ଟ ବକ୍ସରେ ଆପଣମାନେ ଜଣାନ୍ତୁ। ଯାହା ବି ଆମେ 22 କ୍ୱେଶ୍ଚିନ୍ ଡିସ୍କସ୍ କଲେ, ଆଉଟ୍ ଅଫ୍ 22 ଆପଣଙ୍କୁ କେତେ ଆସିଲା ସେଇଟା ମଧ୍ୟ ଆପଣ ଜଣାଇବେ। ଆଉ ଯେଉଁମାନେ ବି ଓଡ଼ିଶା ଇ କ୍ଲାସେସ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ଆପଣଙ୍କୁ କ୍ଲାସେସ୍ ପ୍ରୋଭାଇଡ଼ କରିଦିଆଯିବ ଡେଲି ବେସିସ୍ରେ 6 PMରେ। Thank you.